ଝାଡ଼ଖଣ୍ଡ ଲମ୍ବିଛି ସିମବକ୍ସର ଚେର। ଓଡ଼ିଶାରୁ ଝାଡ଼ଖଣ୍ଡକୁ ଲମ୍ବିଛି ସିମବକ୍ସ ଚେର। ଭୁବନେଶ୍ୱର, କଟକ ପରେ ବର୍ତ୍ତମାନ ରାଞ୍ଚିରୁ ବି ସିମବକ୍ସ ମିଳିଛି। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ରାଞ୍ଚି ଖୋଲତାଡ଼ କରୁଛି ସ୍ପେଶାଲ ଟିମ୍ ଏବଂ ଏ ସ୍ପେଶାଲ ଟିମ୍ ରାଞ୍ଚିର ଏକାଧିକ ସ୍ଥାନ ଯାଞ୍ଚ କରୁଛି। ଦେଖିବା ଏ ସମ୍ପର୍କିତ ଖବର। ରାଞ୍ଚିରୁ ବି ମିଳିଲା ସିମ ବକ୍ସ। ଓଡ଼ିଶାରୁ ଝାଡ଼ଖଣ୍ଡକୁ ଲମ୍ବିଛି ସିମବକ୍ସର ଚେର। ଭୁବନେଶ୍ୱର ଏବଂ କଟକ, ଏହାପରେ ରାଞ୍ଚିରୁ ବର୍ତ୍ତମାନ ସିମ ବକ୍ସ ମିଳିଛି। ରାଞ୍ଚି ମୌଲାନା ଆଜାଦ କଲୋନୀରୁ ସିମ ବକ୍ସ ଠାବ କରାଯାଇଛି। ବର୍ତ୍ତମାନ ସୁଦ୍ଧା 8ଟି ସିମ ବକ୍ସ ମିଳିଛି। ପ୍ରାୟ ୧,୦୦୦ରୁ ଅଧିକ ସିମ କାର୍ଡ ଜବତ ହୋଇଛି। 6 ମାସ ହେଲା ଏହି ସବୁ ସିମ ବକ୍ସ ଇନଷ୍ଟଲ କରାଯାଇଥିଲା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଯାଇଛି କମିଶନରେଟ୍ ପୋଲିସର ଦୁଇଟି ଟିମ୍। ସେଠାରେ ତନାଘନା କରିବା ପରେ ସିମ ବକ୍ସ ଲାଗିଥିବା ଲୋକେସନରେ ପୋଲିସ ପହଞ୍ଚିଛି। ଭୁବନେଶ୍ୱରରୁ ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିବା ବେଳେ ଅନେକ ତଥ୍ୟ ମଧ୍ୟ ତାଠାରୁ ହାସଲ କରିଛି ପୋଲିସ। ଝାଡ଼ଖଣ୍ଡ ରାଞ୍ଚିର ମୌଲାନା ଆଜାଦ କଲୋନୀକୁ ମଧ୍ୟ ପୋଲିସ ଯାଇଛି, ସେଠାରେ ଛାନଭିନ କରିଛି ଏବଂ ସେଠୁ ମଧ୍ୟ 5ଟି ସିମ ବକ୍ସ ଜବତ ହୋଇଛି। ଏବଂ ଓଡ଼ିଶାର ଭୁବନେଶ୍ୱର ଏବଂ କଟକ ପରେ ବର୍ତ୍ତମାନ ଏ ଚେର ରାଞ୍ଚି ପର୍ଯ୍ୟନ୍ତ ଲମ୍ବିଛି। ଯେଉଁ କଲୋନୀରେ ରାଜୁ ରହୁଥିଲା ସେ କଲୋନୀକୁ ପୋଲିସ ଯାଇଛି ଏବଂ ସିଧାସଳଖ ସେଇଠି ତଦନ୍ତ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଲାଇଭ୍ ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ। ନୀରଦ, କ'ଣ ଅଧିକ ସୂଚନା ରହୁଛି? ଭୁବନେଶ୍ୱର, କଟକ ଭାୟା ରାଞ୍ଚି ଝାଡ଼ଖଣ୍ଡ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜୁ ରାଞ୍ଚି ରହସ୍ୟ, ରାଜୁ ରାଞ୍ଚି ରହସ୍ୟ ଭିତରେ ଏ ହେଉଛି ସେଇ ଘର, ମୌଲାନା ଆଜାଦ କଲୋନୀର ସେଇ ଘର, ଯେଉଁ ଘରେ ଚାଲିଥିଲା ଯେଉଁ ସିମ୍ କାରବାର ଏବଂ ସିମ୍ ବକ୍ସକୁ ଯେତେବେଳେ ଇନଷ୍ଟଲ୍ କରାଯାଇଥିଲା। ଇଏ ହେଉଛି ସେଇ ଘର ଯେଉଁ ଘରେ ଇନଷ୍ଟଲ୍ କରାଯାଇଥିଲା 8ଟି ସିମ୍ ବକ୍ସ ଏବଂ 8ଟି ସିମ୍ ବକ୍ସକୁ ବର୍ତ୍ତମାନ ଯିଏ ରହିଛି ଓଡ଼ିଆ ସ୍ପେଶାଲ ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ସହିତ ଯେଉଁ ରହିଛନ୍ତି ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ଲୋକାଲ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ଏଠାରୁ ଭିତରେ ଅଛନ୍ତି ଏବଂ ବାହାରେ ପୁରା କଡ଼ା ପହରା ରହିଛି। ପୁରା କଡ଼ା ପହରା ଭିତରେ ବର୍ତ୍ତମାନ ଦେଖୁଛନ୍ତି ପୋଲିସର ଏ ଛାଉଣି, ପୋଲିସ ଆଗରେ ଜଗି ରହିଛି। ଗେଟ୍କୁ ପୁରା ବନ୍ଦ କରିଦିଆଯାଇଛି ଏବଂ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଯେଉଁ ତଦନ୍ତ ବର୍ତ୍ତମାନ କରୁଛନ୍ତି। ରାଜୁ ମଣ୍ଡଳ ଯିଏକି ପ୍ରଥମେ ଭୁବନେଶ୍ୱରରେ 7ଟି ସିମ ବକ୍ସ ମିଳିଥିଲା, କଟକରେ 5ଟି ସିମ ବକ୍ସ ଏବଂ ଏଠାରେ ଆଉ 8ଟି ସିମ ବକ୍ସ ମିଳିଛି। ଏଭଳି 20ଟି ସିମ ବକ୍ସ ପାଇବାରେ ସକ୍ଷମ ହୋଇଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଯିଏ କମିଶନର ରହିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେତେବେଳେ ରାଞ୍ଚିର ଯେଉଁ ବସଷ୍ଟାଣ୍ଡ ନିକଟରେ ଥିବା ମୌଲାନା ଆଜାଦ ଗଳିରେ ଯେତେବେଳେ ଏ ଘର ଭିତରେ ଚଢ଼ାଉ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏଠି ମଧ୍ୟ ଯେଉଁ ସୂଚନା ଦେଇଥିଲା ରାଜୁ ପୂର୍ବରୁ ଯେ ମୋର ରାଞ୍ଚିରେ ମଧ୍ୟ ସିମ ବକ୍ସ ଇନଷ୍ଟଲ୍ କରାହେଇଛି, ତାହା ଏଠାରୁ ମିଳିଛି ଏବଂ ମିଳିବା ପରେ ବର୍ତ୍ତମାନ ପୋଲିସ ତା ଭିତରେ ପୁରା ରହି ଛାନଭିନ କରୁଛି। ଭିତରକୁ ବର୍ତ୍ତମାନ ସୁଦ୍ଧା ଆମକୁ ପରମିସନ ମିଳିନଥିଲେ ମଧ୍ୟ ଆଉ କିଛି ସମୟ ପରେ ଆମକୁ ଏଠାକୁ ଅନୁମତି ମିଳିବ ବୋଲି ଆଶା କରାଯାଉଛି। ମୌଲାନା ଅଛନ୍ତି ଏଠାରେ, ମୌଲାନାକୁ ଟିକେ ପଚାରିବା, ସ୍ଥାନୀୟ ବାସିନ୍ଦା, କେମିତି ଆସିକି ରାଜୁ ରହିଲା? कैसे राजू यहाँ रहा? अब तो मौलाना है, यहाँ क्या घर जो भाड़े में देते हैं, क्या दिक्कत होता है लोगों को?
हम सदर हैं यहाँ के अंजुमन इस्लामिया नूरिया के कांटाटोली क्षेत्र के। हेड ऑफिस मौलाना आज़ाद कॉलोनी में है, घर भी मेरा यहीं है। हम लोगों को जानकारी में नहीं है कि राजू मंडल कौन है, लेकिन अभी इन न्यूज़ से हम लोगों को पता चला, पुलिस प्रशासन जब आया यहाँ तब कि यहाँ जो है कोई राजू मंडल के आदमी सुहेल, हाजी सुहेल के घर में रहता था, जिसके कारण से फोर्स आई है। हमारे लोहर बाजार थाना के बड़ा बाबू भी हैं, नामकुम थाना के भी प्रभारी हैं और उड़ीसा के शायद प्रभारी लोग आए हुए हैं और अभी वहीं उसी जगह पर हम लोग हैं। हम लोग को बस्ती के किसी भी आदमी को कोई जानकारी नहीं है, अगल बगल पड़ोस के भी मालूम नहीं है कि आदमी कौन है और कहाँ से आया। लेकिन आप लोग के माध्यम से पता चला कि राजू मंडल इसका नाम है और बांग्लादेशी है और आतंकवादी है। ऐसे शख्स को सख्त से सख्त कार्रवाई होनी चाहिए।
ये बांग्लादेशी नहीं, ये पश्चिम बंग के, हमारे इंडिया के पश्चिम बंग के उनका जो सहयोगी है, उनका जो मिडिल में सहयोगी है वो बांग्लादेश का है, जो अभी तक पुलिस के हाथ नहीं लगा।
जी। जी। जी, जो यहाँ पकड़ाया है वो इंडिया के रहने वाला है और कलकत्ता डिस्ट्रिक्ट का है शायद।
वो घर कैसे देते हैं घर जो?
घर देने वाला को गलती है। हम बार बार एलानिया हमने कहा है कि जो भी किराएदार रखे उसकी या तो प्रशासन को सूचित करे कि हम अपने घर में फलने फलने को रखे हैं, और नहीं तो अंजुमन के सूचित करें। लेकिन इन लोग नहीं किया, इन लोगों का गलती है। बार बार हम बोलते हैं कि भाई जो भी किराएदार रखे पूरी छानबीन करके रखे, पता करके रखे, और नहीं सकते हैं आप लोग तो प्रशासन को डिटेल में आप कागज जाके जमा करें या अंजुमन में जमा करें, जिससे अंजुमन वेरीफाई कर सके। हम लोगों को बस्ती के किसी भी आदमी को मालूम नहीं है, अगल बगल पड़ोस के भी मालूम नहीं है कि कौन कौन किराएदार कहाँ रह रहा है। लेकिन ऐसे ऐसे लोगों पर सख्त सख्त कार्रवाई करनी चाहिए।
और जो अभी जो राजू मंडल आया हुआ है उसके बारे में ये जो आदिवासी है यहाँ का मौलाना आजाद का, वो कोई किसी को पता नहीं था।
आदिवासी मौलाना आज़ाद कॉलोनी में नहीं है, अगल बगल लोग हैं। ये मुस्लिम एरिया समाज के हैं लोग। मुसलमान को तो सबसे पहला बात है कि दूसरे कौम को लोगों को जगह देनी ही नहीं चाहिए। जगह देने वाला गलत है, गलत किया है, है ना वो भी। लेकिन मकान मालिक भी बहुत शरीफ आदमी है। ये तो SDO यहाँ काम करता था और ये कैसे दे दिया किराया में घर, ये तो हम लोग खुद सोच रहे हैं। और लेकिन इसका भी गलती है देना घर। इसको चाहिए कि हम इसकी आधार कार्ड या जो भी किराएदार इस घर में रहते हैं या कहीं भी रहते हैं, वो प्रशासन को सूचित करना चाहिए कि हम अपने घर में किराएदार रखे हैं, या अंजुमन को सूचित करना चाहिए। लेकिन इन लोगों ने अंजुमन के ना सूचित किया और ना प्रशासन को किया।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଝାଡ଼ଖଣ୍ଡର ଯେଉଁ ପୋଲିସ ଆସିଛନ୍ତି, ବର୍ତ୍ତମାନ ଯିଏ ଆସିଛନ୍ତି ତାଙ୍କର ବୋଧହୁଏ SP, DSP ଏଇସବୁ ସମସ୍ତେ ଆସିଛନ୍ତି। ଆସି ଲୋକମାନଙ୍କୁ ଏଠାରୁ ହଟେଇବା ଆରମ୍ଭ କରିଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଏଠାରେ ସିମ୍ କାର୍ଡ଼ ମିଳିଛି ସବୁ ବାବଦରେ ବର୍ତ୍ତମାନ ଯେଉଁ ଲୋକାଲ ଯେଉଁ ରାଞ୍ଚିର SP ଅଛନ୍ତି ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ପୋଲିସ ପୁରା ବର୍ତ୍ତମାନ ଆସି ଏଠାରେ ପହଞ୍ଚି ଯେଉଁ ଛାନଭିନ କରିଛନ୍ତି ଏବଂ SP ଯେଉଁ ଭିତରକୁ ଯାଇଛନ୍ତି।
ନିଶ୍ଚୟ।
ଇଏ ଅମର କୁମାର ପାଣ୍ଡେ ଯେଉଁ ଅଛନ୍ତି DSP ଅମର କୁମାର ପାଣ୍ଡେ, ତାଙ୍କର ଟିମ୍ ପୁରା ଆସିଛନ୍ତି। ଅମର କୁମାର ପାଣ୍ଡେ ରାଞ୍ଚିର ଯେଉଁ ରହିଛି DSP, ଯେଉଁ ଅଞ୍ଚଳ ରହିଛି ଏ ଅଞ୍ଚଳର DSP ଅଟନ୍ତି ଏବଂ DSP ନିଜେ ଆସି ଏଠାରେ ଲୋକମାନଙ୍କୁ ଏଠାରୁ ବାହାରି ଯିବା ପାଇଁ ସୂଚନା ଦେଇଛନ୍ତି ଏବଂ ପୁରା ଭିତରକୁ ଯାଇ ଏଇ ଯେଉଁ ଘର ରହିଛି ସେ ଘରେ ଯେଉଁ ଦେଖୁଥିବେ ତାଙ୍କର ଘରର ବୋଧହୁଏ ମାଲିକ ସେଠାରେ ଅଛନ୍ତି, ତାଙ୍କୁ କିଛି ଭଡ଼ାଟିଆ ଅଛନ୍ତି। କାରଣ ଏ ଯେଉଁ ତିନି ମହଲା ଘର ରହିଛି, ଏ ତିନି ମହଲା ଘର ଉପରେ ଯେଉଁଭଳି ଭାବରେ ଚାଲିଥିଲା ଯେଉଁ ସିମ୍ କାର୍ଡ ସିମ୍ ବକ୍ସର ଯେଉଁ କାରବାର ଚାଲିଥିଲା, ଯେଉଁଭଳି ଭାବରେ ଏ ଯେଉଁ ଘର ରହିଛି ଏ ଘର ଭିତରେ କେବଳ ଜଣେ ଯେ ରାଜୁ ରହୁଥିଲା ତା ନୁହେଁ, ଏଠି ଅନେକ ଯେଉଁ ଭଡ଼ାଟିଆ ରହିଥିଲେ। ତିନି ମହଲା ଘର ଇଏ ରହିଛି, ତିନି ମହଲା ଘର ଭିତରେ ଅନେକ ଲୋକ ଭଡ଼ାରେ ରହିଥିଲେ ଏବଂ ଭଡ଼ାଟିଆ ଯେଉଁମାନେ ରହୁଥିଲେ ସେମାନେ କ'ଣ କରୁଥିଲେ କ'ଣ ନାହିଁ ସେ ସମ୍ପର୍କରେ ଯିଏ ଘର ମାଲିକ ତାଙ୍କୁ ସୂଚିତ ଥିଲା କି ନାହିଁ, ତ ଇଏ ହେଉଛି ବଡ଼ ପ୍ରଶ୍ନ। ତେଣୁ ଯେତେବେଳେ ଦୁଇ ମହଲା ଉପରେ ରାଜୁ ମଣ୍ଡଳ ଏଠାରେ ସିମ ବକ୍ସ ଇନଷ୍ଟଲ୍ କରିଥିଲା, ସେଥିରେ ରାଉଟର ମିଳିଛି ଏବଂ ଯେଉଁ ସିଗ୍ନାଲ ବକ୍ସ ରହିଛି ସେ ଯେଉଁ ଯେମିତିକି ଚାଇନା ହଉ ପାକିସ୍ତାନ ହଉ ଏସବୁ ଜାଗାକୁ ଯେଉଁ ସିଗ୍ନାଲ ଯିବା କଥା ସେ ସିଗ୍ନାଲ ବକ୍ସକୁ ମଧ୍ୟ ବର୍ତ୍ତମାନ ଠାବ କରାଯାଇଛି। ସେ ସିଗ୍ନାଲ ବକ୍ସ ଯେଉଁଭଳି ଭାବରେ ଭୁବନେଶ୍ୱର ଏବଂ କଟକ, ଭୁବନେଶ୍ୱରରେ 7ଟି ଏବଂ କଟକରେ 5ଟି ସିଗ୍ନାଲ ବକ୍ସ ମିଳିଥିଲା ଏବଂ ଯେଉଁ ରହିଛି ସିମ କାର୍ଡ ବକ୍ସ ମିଳିଥିଲା ଏବଂ ତା ସହିତ ସିଗ୍ନାଲ ବକ୍ସ ସହିତ ଯେଉଁ ରାଉଟର ଅଛି ସେ ରାଉଟର ମଧ୍ୟ ମିଳିଥିଲା।
ନିଶ୍ଚୟ।
ତେଣୁ ଏ ଆପଣ ଦେଖିପାରୁଥିବେ ଏ ଅଞ୍ଚଳକୁ ପୁରା ପୋଲିସ ଛାଉଣିରେ ଭର୍ତ୍ତି କରାଯାଇଛି ଏବଂ ଲୋକମାନେ ଏଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏଭଳି ଘଟଣା ଆଗରୁ କେବେ ସେମାନେ ଦେଖିନଥିଲେ କି ଜାଣିନଥିଲେ ବୋଲି କହୁଛନ୍ତି। ତେଣୁ ଏଭଳି ଏକ ଯେତେବେଳେ ଘଟଣା ଘଟିଛି, ଏଠାକାର ଯେଉଁ ମୌଲାନା ଆଜାଦର ଯେଉଁମାନେ ଅଧିବାସୀ ଅଛନ୍ତି ସେମାନେ ମଧ୍ୟ ବୀତସ୍ରତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି।
ଓକେ,
ଏବଂ ଯିଏ DSP ଆସିଛନ୍ତି ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଭିତରେ ଆଉ କ'ଣ ଚାଲିଛି, କେତେ ଆଉ କ'ଣ ଜିନିଷ ମିଳିଲାଣି, ରାଜୁ ଆଉ କ'ଣ କହୁଛି, ରାଞ୍ଚିରେ ଆଉ କେଉଁଠି କେଉଁଠି ସିଏ ସିମ ବକ୍ସ ଇନଷ୍ଟଲ୍ କରିଛି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ପଚରାଉଚରା ଚାଲିଛି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଇ ଯେଉଁ ସିମ୍ ବକ୍ସ।
ନିଶ୍ଚିନ୍ତ ଭାବରେ ଇଏ ଘଟଣା।
କେତେ ଦୂର ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ଏ ବାବଦରେ ଛାନଭିନ ଚାଲିଛି। ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରୁ ହିଁ ରାଜୁ ମଣ୍ଡଳ ରହୁଥିଲା ଏବଂ ସେଇ ସ୍ଥାନରୁ 5 ଗୋଟି ସିମ ବକ୍ସ ମିଳିଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ।